କରୋନା ମହାମାରୀ ଦେଇଛି ଦୁଃଖ। ଏବେ ବି ହାତ ବାନ୍ଧି ଘରେ ବସିଛନ୍ତି ବହୁ ନିର୍ମାଣ ଶ୍ରମିକ। କମ୍ ପାରିଶ୍ରମିକରେ ଶ୍ରମଦାନ ପାଇଁ ବାଧ୍ୟ କରୁଛନ୍ତି ଠିକାଦାର। ସମସ୍ୟା ସମାଧାନ ଦାବିରେ ଶ୍ରମ କମିଶନରଙ୍କ ଅଫିସ ଘେରାଉ। ଏ ହେଉଛି ଭୁବନେଶ୍ୱର ଶ୍ରୀୟା ଛକ ନିକଟରେ ଥିବା ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ। ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଡାକରାରେ ଏଠାରେ ଏକାଠି ହୋଇଛନ୍ତି ଶତାଧିକ ନିର୍ମାଣ ଶ୍ରମିକ। ହକ୍ ପାଇଁ କରୁଛନ୍ତି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ରାଜଧାନୀରେ ପହଞ୍ଚିବା ପରେ ନିର୍ମାଣ ଶ୍ରମିକମାନେ ଶୋଭାଯାତ୍ରାରେ ଆସି ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା ରାଶି ପ୍ରଦାନ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ ଗତ ଏପ୍ରିଲ ମାସରୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ସରକାରୀ ଅଧିକାରୀ ମାନୁନାହାନ୍ତି ବୋଲି ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି।
ଆଜିର ପ୍ରତିବାଦର ମୁଖ୍ୟ କାରଣ ହେଉଛି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଆଜି ଗୋଟେ ଅଚଳ ଅବସ୍ଥା ଦେଇ ସୃଷ୍ଟି ହୋଇଛି ଏବଂ ଲେବର ଡିପାର୍ଟମେଣ୍ଟ ନିର୍ମାଣ ଶ୍ରମିକଙ୍କର ସର୍ବନିମ୍ନ ଦାବି ପୂରଣ କରିବାରେ ବିଫଳ ହୋଇଛି। ଯେପରି କୋଭିଡ଼ ସହାୟତା ରାଶି ପ୍ରଦାନ ପାଇଁ ଗତ ଏପ୍ରିଲ ମାସରୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ସମଗ୍ର ଓଡ଼ିଶାରେ 30 ଲକ୍ଷ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଭିତରୁ 22 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକରଣ କୋଭିଡ଼ ସହାୟତା ରାଶି ପାଇନାହାନ୍ତି। ଏବଂ ରାଜ୍ୟ ସରକାର ଏବଂ ନିର୍ମାଣ କଲ୍ୟାଣ ବୋର୍ଡ଼ ଅଘୋଷିତ ଭାବରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ଟୁଲ୍ସ ସହାୟତା ରାଶି ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଯାହା ଘୋଷଣା କରୁଛନ୍ତି, ତାଙ୍କୁ ଅଘୋଷିତ ଭାବରେ ବନ୍ଦ କରିଛନ୍ତି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ତୃତୀୟରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ଆଜ ପ୍ରତି ମାସରେ, ପ୍ରତି 2 ମାସରେ ପ୍ରମୋସନ୍ ବଦଳି ହେଇ ନୂଆ ନୂଆ କଥା ହେଉଛି, ଯାହାରେ ସମଗ୍ର ଓଡ଼ିଶାରେ 32ଟି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଜି ଅଚଳାବସ୍ଥା ସୃଷ୍ଟି ହେଇଛି। ନିର୍ମାଣ ଶ୍ରମିକ ପଞ୍ଜୀକରଣ ହୋଇପାରୁନାହିଁ। ଆଜିର ଆସିଛୁ, ଦାବିପତ୍ର ଦେବୁ, ବୋର୍ଡ଼କୁ ଦାବିପତ୍ର ଦେବୁ। ପୂର୍ବରୁ ମଧ୍ୟ କମିଶନକୁ ଆମେ ଦାବିପତ୍ର ଦେଇଥିଲୁ। ଏ ସମ୍ପର୍କରେ ଆଲୋଚନା ଏପର୍ଯ୍ୟନ୍ତ ଆମ ସହିତ କରୁନାହାନ୍ତି। ଏବଂ ସବୁଠାରୁ ଦୁଃଖର କଥା, ଯଦି ଆଜି ଆମେ ଦାବିପତ୍ର ଦେବୁ, ଚେତାବନୀ ଦେବୁ, କରୋନା ସହାୟତା କଲା ପରେ ଆମେ ନିଶ୍ଚିତ ଭାବରେ ଲକ୍ଷାଧିକ ଶ୍ରମିକ ଏ ରାଜରାସ୍ତାରେ ଧାରଣା ଦେବୁ। କୋଭିଡ଼ କଟକଣା ଉଠିଗଲା ପରେ ଏ ଚେତାବନୀ ଆଜି ରାଜ୍ୟ ସରକାରଙ୍କୁ ଦେବାକୁ ଆସିଛୁ।
ସେମାନେ କହିଛନ୍ତି ଯେ ଏବେ ବି ସରକାରର ପ୍ରକୋପ ଜାରି ରହିଛି। ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇ ମଧ୍ୟ ଠିକ୍ ଭାବେ କାମ ପାଉନାହାନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କୁ କୋଭିଡ ସହାୟତା ମଧ୍ୟ ମିଳୁନାହିଁ। ତୁରନ୍ତ ଏଥିପ୍ରତି ଶ୍ରମ କମିଶନ ଦୃଷ୍ଟି ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବିକ୍ଷୋଭକାରୀ ଚେତାବନୀ ଶୁଣାଇଛନ୍ତି। ଶ୍ରମିକଙ୍କ ବିଭିନ୍ନ ଦାବି ନେଇ କମିଟି ପକ୍ଷରୁ ଶ୍ରମ କମିଶନରଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି। Bureau news, Dumani TV.